ମୁଁ କେବେ ବିଶ୍ୱାସ କରିନଥିଲି ଏସବୁ ଜିନିଷ ହେବ ତାଙ୍କ ସହିତ। ଯଦି ଏ ଜିନିଷ ହେଇପାରୁଛି ତ ଜେନୁଇନ୍ ଲୋକଙ୍କ ସହିତ ତ କ'ଣ ହେଉଥିବ, ଛାଡ଼ ସେ କଥା। ମୁଁ କହିବା କଥା, ଲଭ୍ ଫଭ୍ ଭାଇ ଦୁନିଆରେ ତ କିଛି ନାହିଁ, ମୋ ମତରେ ନାହିଁ। କାରଣ ଏତେ ବଡ଼ ଷ୍ଟାର୍ ଯେତେବେଳେ ଧୋକା ଖାଇପାରୁଛି, ତ ସେଇ ଜାଗାରେ ଆମେମାନେ କ'ଣ? ଆମେମାନେ କିଛି ବି ନୁହେଁ। ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ଷା ମ୍ୟାଡ଼ାମଙ୍କ କଥା ତ ମୁଁ ଜାଣିନି, ଯେହେତୁ ଅନୁଭବ ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ କହିବାକୁ ଗଲେ। ଆଣ୍ଡ ମୁଁ ଏ ନ୍ୟୁଜ୍ ଶୁଣି ସାରିଲା ପରେ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯାହା ହଉ ଗୋଟେ ଛୁଟକାରା ମିଳିଲା। ଆକ୍ଚୁଆଲି ମିଳିବା ଦରକାର। ଗୋଟେ ଜାଗାରେ ଯେତେବେଳେ ଗୋଟେ ସବୁ ଜିନିଷ ମନେ ରଖିଥିବେ, ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତ ମିଶିଲେ ତାଳି ବାଜେ। ସେଭଳି କାହାର ଭୁଲ କାହାର ଠିକ୍ ତ ମୁଁ ଜାଣିନି। ଗୋଟେ ଲୋକ ଯଦି ଚାହୁଁନି ଯେ ମୁଁ ଏଇ ଜାଗାରେ ରହିବାକୁ, ତ ତାକୁ ବାଧ୍ୟତାମୂଳକ ରଖିବାଟା ଠିକ୍ ନୁହେଁ। ତାକୁ ସେ ବନ୍ଧନରୁ ଫିଟେଇବା ଦରକାର, ମୁକ୍ତି ଦରକାର, ଯେଉଁଟାକି ଅନୁଭବ ଭାଇଙ୍କର ହେଇଛି। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ମାନେ କେତେ ବଡ଼ ତ ଦେଖେଇ ପାରିବିନି, କିନ୍ତୁ ବହୁତ ବଡ଼ ଫ୍ୟାନ୍। ଆଉ ଭାବିଛି କେକ୍ ଫେକ୍ କାଟିବୁ ସବୁ ସାଙ୍ଗମାନେ ମିଶିକି, କେଉଁଠି ଗୋଟେ ଭଲ ଜାଗାରେ ମିଠା ଫିଠା ଖାଇବୁ, ଆଉ ଫୁଲ୍ ସେଦିନ ପୁରା ପାର୍ଟି କରିବୁ, ଆଉ ଦେଖିବା। ଆଉ
ଆଚ୍ଛା, ଅନୁଭବ ଭାଇ ଧୋକା ଖାଇଲେ କି ମ୍ୟାଡ଼ାମ?
ଅବଭିୟସଲି ଧୋକା ହିଁ ତ ଏଠି ହେଲା ନା। କାରଣ ଜଣେ ଜଣକୁ ଏତିକି ଭଲ ପାଇବ, ଏତେ ସାରା ଜିନିଷ କରିଥିବ, ତା ପାଇଁ ଏତେ ସାରା ସହିଥିବ, ସହି ସାରିଲା ପରେ, ସବୁ ଜିନିଷ ପରେ, ଏତେ କଷ୍ଟ ପରେ, ତାକୁ ପାଇସାରିଲା ପରେ ଯଦି ଲଭ୍ ସକ୍ସେସ୍ ହୁଏନି ସେଠି, ତାହେଲେ ତ ଅବଭିୟସଲି ସେଇଟା ଗୋଟେ ଧୋକା ହିଁ ତ ହେଇଯିବ ନା।
ଲାଗୁଛି ଅନୁଭବ ମହାନ୍ତି କେବେ ଧୋକା ଖାଇବେ?
ମୋତେ ତ ଫାଷ୍ଟ ବିଶ୍ୱାସ ହିଁ ହେଉନି। ମୋତେ ଯେଉଁଦିନ ଯେତେବେଳେ ବାହାଘର କଥା ଶୁଣିଥିଲି, ମୁଁ ତ ବହୁତ ଖୁସି ଥିଲି। ମାନେ ମୁଁ ନୁହେଁ, ମୋ ଫ୍ୟାମିଲି ପୁରା ଖୁସି ଥିଲେ, ସାଙ୍ଗସାଥି ଆମେ ସେଦିନ ପୁରା ଖୁସି ଥିଲୁ। ଆମେ ଭାବିଥିଲୁ ଯିବୁ, ବହୁତ ଲୋକ ଯାଉଥିଲେ ବି, ଭାବିଥିଲୁ ଯିବୁ। କିନ୍ତୁ ମୁଁ ଭୁବନେଶ୍ୱର ନଥିଲି, ମୁଁ ଯେହେତୁ ବାଙ୍ଗଲୋରରେ ଥିଲି, ବାଙ୍ଗଲୋରରେ ମୁଁ ରହୁଥିଲି ସେତେବେଳେ, ତ ମୁଁ ନଥିଲି ଭୁବନେଶ୍ୱରରେ। ତାପରେ ଯେତେବେଳେ ଜାଣିଲି ବହୁତ ଖୁସି ଥିଲି। କିନ୍ତୁ ମୁଁ କେବେ ବିଶ୍ୱାସ କରିନଥିଲି ଏସବୁ ଜିନିଷ ହେବ ତାଙ୍କ ସହିତ। ଯଦି ଏ ଜିନିଷ ହେଇପାରୁଛି ତ ଜେନୁଇନ୍ ଲୋକଙ୍କ ସହିତ ତ କ'ଣ ହେଉଥିବ, ଛାଡ଼ ସେ କଥା। ମୁଁ କହିବା କଥା, ଲଭ୍ ଫଭ୍ ଭାଇ ଦୁନିଆରେ ତ କିଛି ନାହିଁ, ମୋ ମତରେ ନାହିଁ। କାରଣ ଏତେ ବଡ଼ ଷ୍ଟାର୍ ଯେତେବେଳେ ଧୋକା ଖାଇପାରୁଛି, ତ ସେଇ ଜାଗାରେ ଆମେମାନେ କ'ଣ? ଆମେମାନେ କିଛି ବି ନୁହେଁ। ମାନେ ମୁଁ ତ ବାହା ହେଇସାରିଛି, ହଁ, ମାନେ ଅଲଗା ଝିଅଙ୍କ କଥା କହୁଛି, ପୁଅଙ୍କ କଥା କହୁଛି। ଭାଇ, ଲଭ୍ ଫଭ୍ କିଛି ଲଭ୍ ଫଭ୍ ଚକର ଇଏ କରନି। ଯେଉଁଠି ବାପା ମା ଠିକ୍ କରୁଛନ୍ତି ସେଇଠି ଆରାମସେ ବାହା ହୁଅ, ଆରାମସେ ଆଗକୁ ବଢ଼। ମୋତେ ତ ପ୍ରଥମ କଥା ବିଶ୍ୱାସ ହେଲାନି ଶୁଣିକି। ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍, ଆମେ ଯେହେତୁ ପର୍ସନାଲ୍ ମ୍ୟାଟର୍କୁ କେବେ ଯିବାଟା ଠିକ୍ ନୁହେଁ। କିନ୍ତୁ ପସିବଲ୍ ବି ହେଇପାରେ, ଇମ୍ପସିବଲ୍ ହେବେ। ଥୋଡ଼େ ନା ଆମେ କ୍ୟାମେରା ସେଟିଂ କରି ରଖିଥିଲୁ ଯେ ଆମେ ଦେଖିବୁ, ତ ସେଇ ଜିନିଷ ଜାଣିନୁ। ଯେଉଁଟା ଅଦାଲତ ତାଙ୍କର, ହାଇକୋର୍ଟ ଯେଉଁଟା ତାଙ୍କର ଦେଇଛନ୍ତି ରାୟ, ତା ଉପରେ ନେଇକି ଯେଉଁଟା ମାନେ ଯେଉଁଟାକି ଅନୁଭବ ଭାଇଙ୍କୁ ମିଳିଛି, ଆଉ ତା ପାଇଁ ତାଙ୍କ ଫ୍ୟାନ୍, ଅବଭିୟସଲି ମୁଁ ବି ତାଙ୍କର ଗୋଟେ ଫ୍ୟାନ୍, ତ ବହୁତ ଖୁସି ଅଛନ୍ତି। ତେଣିକି ଯାହା ହେଉଛି ହଉ, ଅନୁଭବ ଭାଇ କିନ୍ତୁ ଛୁଟକାରା ପାଇଯାଇଛନ୍ତି, ସେଇଟା ବହୁତ ଭଲ। ଯିଏ ଯାହା ବାଟରେ ରହିଲେ ଭଲ। ଯିଏ ଯାହା ଆକ୍ଚୁଆଲି ଦୁଇ ଜଣ ଯଦି ଦୁଇ ଜଣ ସହିତ ଠିକ୍ସେ ନ ରହିପାରିବେ, ସେଇଠି ମିଳିବା ନିହାତି ଦରକାର ଥିଲା, ଆଉ ମିଳିଗଲା। ସେ ତାଙ୍କ ଲାଇନ୍ରେ, ଇଏ ତାଙ୍କ ଲାଇନ୍ରେ, ଯିଏ ଯାହା ଲାଇନ୍ରେ ଯିବାଟା ଠିକ୍।
ଦ୍ୱିତୀୟ ବିବାହ କରିବା ଉଚିତ କି?
ଭାଇଙ୍କୁ ଦ୍ୱିତୀୟ ବିବାହ ତ କରିବା ଦରକାର, ବଟ୍ ଏଇଥର ଭାଇ ଟିକେ ଦେଖି ଯାଇକି ଆପଣ କରିବେ। ଆଉ ଏବେ ଯେଉଁ ଭାଉଜ ଆଣିବେ ସେମିତି ତଗଡ଼ା ବାଲା ଥିବା ଦରକାର, ତାଙ୍କୁ ଟକ୍କର ଦେଲା ଭଳିଆ। ମ୍ୟାଡ଼ାମକୁ ଟକ୍କର, ମୁଁ ନାଁ ଧରିବାକୁ ଚାହୁଁନି, ମ୍ୟାଡ଼ାମକୁ ଟକ୍କର ଦେଲା ଭଳିଆ ଦରକାର। ଆଉ ରହିଲା, ଟିକେ ଦେଖି ଚାହିଁକି ପରୀକ୍ଷା ନିରୀକ୍ଷଣ କରିକି ଆଣିବେ।
ସୁନ୍ଦରୀ ଝିଅ ଆଣିବେ କି?
ସୁନ୍ଦରଟା ବଡ଼ କଥା ନୁହେଁ, ଧନ ଜୀବନ ଯୌବନ ତ ଚିରସ୍ଥାୟୀ ନୁହେଁ କେବେ ବି। ଆଉ ରହିଲା ମନ ଥିବା ଦରକାର, ହାର୍ଟ ଥିବା ଦରକାର ନିଶ୍ଚିତ।
କାହା ପାଖରେ ହାର୍ଟ ଥିବା ଦରକାର? ଝିଅ ପାଖରେ?
ଅବଭିୟସଲି ଝିଅ ପାଖରେ ଥିବା ଦରକାର, କାରଣ ଗୋଟେ ପୁଅ ସହିତ ସେ ରହିବ ପୁରା ଲାଇଫ୍ ସାରା, ତାର ଏତେ ବଡ଼ ମାନେ ବିବାହିତ ଜୀବନ ଯାପନ କରିବ ତା ସହିତ, ତ ଯିଏ ଯାହା ସହିତ ସେତିକି ବଣ୍ଡିଙ୍ଗରେ ରହିଥିବ, ତ ଅବଭିୟସଲି ଦୁଇ ଜଣଙ୍କ ସେତିକି ମାନେ ବଣ୍ଡିଙ୍ଗ ଥିଲେ ଯାଇକି ଗୋଟେ ଜିନିଷ ସକ୍ସେସ୍ ହୁଏ। ଏଇ ଜାଗା ନଥିଲା ବେଳେ ତ ସେଇଥିପାଇଁ ହେଇପାରିଲାନି। ଏଇଟା ମ୍ୟାଡ଼ାମ୍ କ'ଣ କହିଲେ, ଡିଭୋର୍ସ ଗୋଟେ ଆଜିକାଲି ଟ୍ରେଣ୍ଡିଙ୍ଗ ଚାଲିଛି, ମାନେ ଏଇଟା କମନ୍ ହେଇଗଲାଣି। ଯେଉଁ ଜାଗାରେ ଦେଖିବେ, ଖାଲି ଓଡ଼ିଶାରେ ନୁହେଁ, ବାହାରେ ବି ଦେଖିବେ ବହୁତ ସାରା ଡିଭୋର୍ସ ହେଉଛି। ଯିଏ ଯାହା ଆକ୍ଚୁଆଲି ଆଜିକା ଡେଟ୍ରେ ମାନେ ବନ୍ଧନ ହେଇକି ରହିବାକୁ କିଏ ପସନ୍ଦ କରନ୍ତିନି। କିଏ କେଉଁ ଜାଗାରେ ବନ୍ଧନ ହେଇକି ରହିବାକୁ ଚେଷ୍ଟା କଲେ ସେ ଜାଗାରେ କେବେ ସକ୍ସେସ୍ ହୁଏନି। ଆମେ ଜଣକୁ ବାହା ହେଲେ ଆମେ ସବୁବେଳେ ତାକୁ କହିବା ଯେ ନାଇଁ, ତୁ ଏଇ ଦାୟରାରେ ରୁହ। ଖାସ୍ କରିକି ମୁଁ କିଛି ଲୋକଙ୍କୁ ଦେଖିଛି, ଦେଖିବେ ଲଭ୍ ମ୍ୟାରେଜ୍ ପରେ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ପୁଅ ଝିଅ ବାହା ହେଇନଥିବେ, ସେ ପୁଅଟା ବିଚାରା ଯୁଆଡ଼େ ଯାଉଥିବ, ସେ ଝିଅ କେଉଁଠି ଗଲ, କାଇଁ ଗଲ, କ'ଣ ପାଇଁ ଗଲ, ମୋତେ ଭିଡ଼ିଓ କଲେ ଦେଖାଅ। ଏଭଳିଆ ଜାଗାରେ ତ କେହି ବି ରହିପାରିବେନି। ଦୁଇ ଜଣଙ୍କୁ ଫ୍ରିଡ଼ମ୍ ମିଳିବା ଦରକାର ଲାଇଫ୍ରେ। ତା ମାନେ ନୁହେଁ ଯେ ବାହା ହେଇଗଲେ ଯେ ସିଏ ମୋର ହେଉଛି ମାନେ କ'ଣ କହିଲ ପ୍ରପର୍ଟି, ମୁଁ ତାକୁ ଚାଷ କରିବି, ତା ନୁହେଁ। ଫ୍ରିଡ଼ମ୍ ମିଳିବା ଦରକାର ସବୁ ଜାଗାରେ। ଯେଉଁ ଜାଗାରେ ଫ୍ରିଡ଼ମ୍ ଥିବ, ଅଣ୍ଡରଷ୍ଟାଣ୍ଡିଂ ଥିବ, ଲୟାଲିଟି ଥିବ, ସେଇ ଜାଗାରେ ଅବଭିୟସଲି ଗୋଟେ ଲଭ୍ଟା ସକ୍ସେସ୍ ହେଇକି ବାହାଘର ହେଇକି ଆଗକୁ ବଢ଼ିପାରିବ। ଅବଭିୟସଲି ମିଳିବ। ଥୋଡ଼େ ନା ତଗଡ଼ା ଅଛନ୍ତି, ଦେଖିବ ହିରୋ ଷ୍ଟାଇଲ୍ର ୟାର ମସ୍ତ ଦେଖାଯାଉଛନ୍ତି। କ'ଣ ମାନେ ଆମ ଓଡ଼ିଆର ଭାଇଜାନ ୟାର କହିବାକୁ ଗଲେ କାହିଁ ମିଳିବନି? ନିଶ୍ଚିତ ମିଳିବ, ଡେଫିନେଟଲି ମିଳିବ।